ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ଆମ ସିତୁ ଭାଇଙ୍କର ଦେବୀ ପରିବାରର ଚନ୍ଦନ ଉତ୍ସବକୁ। ସେମାନେ ମୋତେ ଡାକିଥିଲେ, କାର୍ଡ଼ ଦେଇଥିଲେ ଆମ ଦୋକାନରେ ନେଇକି ଆମ ଦୋକାନର ସମସ୍ତ ପିଲାଙ୍କୁ କହିଥିଲେ ଆସିବା ପାଇଁ। ମୁଁ ଆସିଛି ସେଥିପାଇଁ। ଦେଖନ୍ତୁ, ଗହଳି ପ୍ରବଳ ଅଛି, ଭିଡ଼ ପ୍ରବଳ, ସେଥିପାଇଁ ଆମେ ଯାଇଛୁ ଏଇଠିକି। ମୁଁ, ମୋ ଝିଅ, ମୋ ମିସେସ୍ ଯାଇଛୁ। ଦେଖନ୍ତୁ, ଭିଡ଼ ପ୍ରବଳ ଅଛି। ଏତେ ଭିଡ଼ ଯେ କର ଆଡ଼େଇବାକୁ ବି ଜାଗା ନାହିଁ। ପ୍ରବଳ ଭିଡ଼ ଅଛି ଏଠି। କେତେ ବଢ଼ିଆ ଲାଗୁଛି ଆସିକିରି ଏଠି। ମୋ ଝିଅ ତ ଆଡ଼େ ସାଡ଼େ ପଳେଇ ଯାଉଛି, ଖାଲି ମଲ୍ଲିମାଳା ଆଣିବ କେଉଁଠୁ କେଉଁଠି। ଦେଖନ୍ତୁ, ମୋ ଝିଅ ଏଇଠି ମଲ୍ଲିମାଳା ଆଣିକି ତା ବେକରେ ଗୋଟେ ପକେଇଛି, ମୋ ବେକରେ ବି ଗୋଟେ ପକେଇ ଦେଇଛି। ଏଇଠି ଆସିକି ଆମକୁ ବହୁତ ଖୁସି ଲାଗିଲା। ଲୋକ ଖାଇବା ପାଇଁ ବାଡ଼ିଆ ପିଟା ହେଉଛନ୍ତି। ପ୍ରବଳ ଭିଡ଼ ଯେହେତୁ ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ଶିବଙ୍କର ଗୋଟେ ବିଶାଳ ମୂର୍ତ୍ତି ଲାଗିଛି।
ମୁଁ ଆମର ସମସ୍ତଙ୍କର ଅତି ପ୍ରିୟ
ଏଇଠି ଆମେ ମୁଣ୍ଡିଆ ମାରି ନମ କରି ଆଗକୁ ଗଲୁ।
ଗୀତିକାର ଅନୁରୋଧ କରିବି।
ଏଇଠୁ ବୃଷଭ ଉପରେ ଟିକେ ମୁଣ୍ଡିଆ ମାରିଲୁ।
ଲିଟୁ ବାବୁ ମଞ୍ଚକୁ ଆସିବେ ଆଉ ପୂଜ୍ୟ ପୂଜା ବ୍ୟତିକ୍ରମ ନ କରି ସମ୍ମାନିତ କରିବେ ଜୟଦେବ ପରିବାର ତରଫରୁ ସମ୍ମାନୀୟ ପଞ୍ଚାନନ ନାୟକ ମହୋଦୟ।
ତାପରେ ଠାକୁରଙ୍କୁ ନମ କରିକି ଗଲୁ ଆଗକୁ। ଏଇଠି ଭଜନ ସମାରୋହ ହେଉଛି, ଭଜନ ସମାରୋହ ହେଉଛି ଏଇଠି। ଭଜନ ସମାରୋହ ଟିକେ ଚାଲ ଦେଖିଦେବା, ଦେଖିଦେଇକି ଯିବା ଆଗକୁ। ଆଗକୁ ଯାଇ ଦେଖନ୍ତୁ, ଗଛରେ ଲାଇଟ୍ ଲାଗିଛି, ଏତେ ସୁନ୍ଦର ଲାଗୁଛି ଲାଇଟ୍, ପୁରା ମନମୁଗ୍ଧ କରିଦେଉଛି।